ହାତ ତିଆରି କଂସା, ତାଟିଆ, ଥାଳି ଏମିତି ଅନ୍ୟାନ୍ୟ ଧାତୁ ସାମଗ୍ରୀକୁ ଛାଡ଼ି ଏଇ ମଣିଷ ଏବେ ପ୍ଲାଷ୍ଟିକ ପଛରେ ଗୋଡ଼ାଇଛି। କିନ୍ତୁ ଆପଣ ଥରେ ଭାବିଛନ୍ତି କି, ପୂର୍ବରୁ ଯେଉଁ ଆମେ ଧାତୁ ସାମଗ୍ରୀକୁ ବ୍ୟବହାର କରୁଥିଲୁ, ଏବେ ସେହି କଂସାରୀ ପରିବାରମାନେ କେମିତି ଚଳୁଛନ୍ତି? ତେବେ ଆସନ୍ତୁ ନଜର ପକାଇବା କଂସାରୀ ପରିବାରଙ୍କର ଦୁଃଖ କାହାଣୀ। ଏମାନେ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ବଧିଙ୍ଗା କଂସାରୀ ଗ୍ରାମବାସୀ। ପୂର୍ବ ପୁରୁଷରୁ ଏମାନେ ଧାତୁରେ ତିଆରି କରିଆସୁଛନ୍ତି ସାମଗ୍ରୀ, ଯେମିତିକି କଂସା, ଘଣ୍ଟ, ତସଲା, ବେଲା ଓ ଥାଳି ଆଦି ତିଆରି କରିଥାନ୍ତି ଏମାନେ। ଆଉ ଯାହା ଏଥିରୁ ରୋଜଗାର ହୁଏ, ନିଜର ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏମାନେ ଏବେ ଅଭିଯୋଗ କରିଛନ୍ତି କି ଏମାନେ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ତାହାର ପ୍ରାପ୍ୟ ଏମାନଙ୍କୁ ମିଳୁନାହିଁ। ସ୍ଥାନୀୟ ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏଥିପ୍ରତି ଅବହେଳା କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ଏମାନେ ଏବେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କୁ ଯଦି କିଛି ସରକାରଙ୍କ ପକ୍ଷରୁ ସରକାରୀ ସହାୟତା ଦିଅନ୍ତେ, ତାହେଲେ ତାଙ୍କ କୂଳ ବ୍ୟବସାୟକୁ ସେ ବଞ୍ଚାଇ ରଖନ୍ତେ। ଆଉ ଆଗକୁ ମଧ୍ୟ ଏହି କଂସାରେ ତିଆରି ସମସ୍ତ ସାମଗ୍ରୀକୁ ଆହୁରି ଅଧିକ ମାତ୍ରାରେ ସେ ବଢ଼ାଇ ପାରନ୍ତେ ବୋଲି ସେ କହିଛନ୍ତି।
ସବୁ ହାତରେ ଆମେ ବାଡ଼େଇ ପରିଶ୍ରମ କରି, କଠିନ ପରିଶ୍ରମ କରିକି କାମ କରୁଛୁ। ଘଣ୍ଟ ତିଆରି କରୁଛୁ, କଂସା ତିଆରି କରୁଛୁ। ସୁବିଧା ଆଜ୍ଞା ସରକାରଙ୍କ ତରଫରୁ ଆମ ପାଇଁ କିଛି ନାହିଁ। ଆଉ ଆମର ଏଇଟା ପୂର୍ବପୁରୁଷର କାମ, ଜେଜେବାପା ଅମଳର କାମ, ଆମେ କରିଆସୁଛୁ। ଆମ ପରିଶ୍ରମକୁ ଫଳ ମିଳୁନି। ଆଉ କାରିଗର ଭତ୍ତାରେ ବି ଆମକୁ ସାମିଲ କରୁନାହାନ୍ତି। କୌଣସି ପ୍ରକାର ସୁବିଧା ଆମକୁ ନାହିଁ। ଯଦି ଆମ ଗାଁ ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଏ, ତାହେଲେ ଆମେ କିଛି ଉପକୃତ ହେବୁ।
ଘଣ୍ଟ କରୁଛୁ, ଗୋଲ, ତାଟିଆ ଏସବୁ, ଥାଳି, ଥାଳିଆ ଏସବୁ କଂସା ଜିନିଷ ତିଆରି ହେଉଛି। କିନ୍ତୁ ସରକାରଙ୍କୁ ଆମେ ଚାହିଁବୁ କ'ଣ, ଆମର ତ କୂଳ ବୃତ୍ତି, ଆମେ କାମ କରିବାକୁ ବାଧ୍ୟ। ଆଉ କ'ଣ, ଘଣ୍ଟ ଗୋଟେ ତିଆରି କଲେ ଠାକୁରଙ୍କ ପାଖେ ବାଜିବ, କିନ୍ତୁ ସେ ତିଆରିର ଆଜ୍ଞା ମଜୁରୀ ଆମେ ପାଉନୁ। ଏ ତ କଠୋର ପରିଶ୍ରମ ହେଉଛି। ଆପଣ ତ ଦେଖୁଛନ୍ତି ନା କ'ଣ ପରିଶ୍ରମ ହେଲେ। ମୁଁ ଗୋଟେ ବୁଢ଼ା ଲୋକ, ଏଠି କ'ଣ କରିଛି, କାମ କରିବାକୁ ପଡ଼ୁଛି।
ତେବେ ଏଠାରେ 20 ପରିବାର କାମ କରନ୍ତି। ଏଥିରୁ ଯାହା ବି ରୋଜଗାର ହୁଏ, ପାଖାପାଖି 100 ଜଣ ମଣିଷ ନିଜର ଗୁଜୁରାଣ ମେଣ୍ଟାନ୍ତି। ତେବେ ଏମାନେ କହିଛନ୍ତି କି ଏମାନଙ୍କୁ ଅନେକ ସମୟରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପରେ ପ୍ରତିଶ୍ରୁତିର ପ୍ରତାରଣା ପାଲଟି ଯାଏ ବୋଲି ସେ କହିଛନ୍ତି। ତେବେ ଏନେଇ ଜିଲ୍ଲାପାଳଙ୍କୁ ସେ ଅନୁରୋଧ କରିଛନ୍ତି କି ଏହି କଂସାରୀ ପରିବାରଙ୍କ ଦୁଃଖ ଟିକେ ବୁଝିବା ପାଇଁ ଆଉ ଏହି କଂସାରୀ ପରିବାରକୁ ସହାୟତା ଯୋଗାଇବା ପାଇଁ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।